ବିଶ୍ୱାସ କରିବେ
that Jesus is the answer of their problems.
ଯୀଶୁ ସେମାନଙ୍କର ସମସ୍ୟାର ଜବାବ ଦେବା ବ୍ୟକ୍ତି ଅଟନ୍ତି ବୋଲି।
Don't hide your testimony.
କୌଣସି ବିଷୟ ସାକ୍ଷ୍ୟକୁ ଲୁଚେଇକି ରଖନ୍ତୁ ନାହିଁ।
It must be recorded. Truth must be preached.
ସତ୍ୟକୁ ରେକର୍ଡ କରିବାକୁ ପଡିବ, ଘୋଷଣା ମଧ୍ୟ କରିବାକୁ ପଡିବ।
And the world will exalt the name of Jesus.
ପୁଣି ଏଇ ଜଗତ ଖ୍ରୀଷ୍ଟଙ୍କ ନାମକୁ ଉନ୍ନତ କରିବ, ଉଚ୍ଚ କରିବ।
Whatever be the sickness you are healed by Lord,
ଆପଣ ଯେକୌଣସି ଅସୁସ୍ଥତାରୁ ସୁସ୍ଥତା ପାଇଛନ୍ତି,
tell the truth in the camera.
ସେଇ ସୁସ୍ଥତାକୁ, ସେଇ ସତ୍ୟକୁ କ୍ୟାମେରା ଆଗରେ ସ୍ୱୀକାର କରନ୍ତୁ।
What Jesus has done, not this preacher.
ଯୀଶୁ ଯାହା କହିଛନ୍ତି, ଏହି ପ୍ରଚାରକ ନୁହେଁ।
Give glory to Jesus.
ଯୀଶୁଙ୍କୁ ଗ୍ଲୋରି, ମହିମା ଦିଅନ୍ତୁ।
Before you leave this place,
ଏବଂ ତାପରେ ଆପଣ ଏହି ସ୍ଥାନକୁ ଛାଡ଼ି ଦେଇପାରନ୍ତି।
My dear brothers and sisters, dear camera people, when these dear people will come to you
ମୋର ପ୍ରିୟ ଭାଇ ଭଉଣୀମାନେ, camera ଲୋକମାନେ, ଏଇ ଲୋକମାନେ ଯେବେ ଆପଣଙ୍କ ପାଖକୁ ଆସିବେ
and give their testimony,
ପୁଣି ତାଙ୍କର ସୁସ୍ଥତାର ସାକ୍ଷ୍ୟ ଯେବେ ଦେବେ,
their testimony of their miracles,
ତାଙ୍କର ଆଶ୍ଚର୍ଯ୍ୟ କର୍ମ ପାଇଥିବାର ସାକ୍ଷ୍ୟ ଯେବେ ଦେବେ,
please record it
ଦୟାକରି ତାକୁ ରେକର୍ଡ କର
and tell the people that Jesus loves the world and Jesus died for the sin and he raised again and he heals the people by his stripes.
କୁହନ୍ତୁ ଯେ ଜଗତକୁ ଯେ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି, ଆପଣଙ୍କୁ ସୁସ୍ଥ ଦେଇଛନ୍ତି, ତାଙ୍କର ସେ ଆଘାତ ଦ୍ୱାରା କ୍ରୁଶ ଉପରେ ଯେ ମାଡ଼ ଖାଇଛନ୍ତି, ରକ୍ତ ବୋହିଛନ୍ତି, ତା ଦ୍ୱାରା ଜଗତର ଯେଉଁମାନେ ବିଶ୍ୱାସ କରିବେ ସେମାନେ ସୁସ୍ଥତା ପାଇବେ।
We don't preach a religion.
କୌଣସି ଧର୍ମ ପ୍ରଚାର କରୁନା।
We don't speak about philosophy.
ଆମମାନଙ୍କର କୌଣସି ଜ୍ଞାନର ମଧ୍ୟ ପ୍ରଚାର କରୁନା।
We only speak about the goodness of God as revealed by Jesus.
ଯୀଶୁଙ୍କ ଦ୍ୱାରା ପ୍ରକାଶିତ ହେଇଥିବା ଉତ୍ତମତା ହିଁ ଆମେ ପ୍ରକାଶ କରୁଛୁ।
God bless you.
ପରମେଶ୍ୱର ପରମେଶ୍ୱର ଆଶୀର୍ବାଦ।
God bless you.
Praise be to God. ଅବିକା ଆମେ ପ୍ରୋଗ୍ରାମର ପୁରା ଫାଇନାଲ ଅଂଶକୁ ଆସିଲୁଣି, କିନ୍ତୁ ଅଳ୍ପ କିଛି ଫର୍ମାଲିଟିଜ ଅଛି ଯୋଉଟା ନିହାତି ଆମକୁ ପୂରଣ କରିବାକୁ ପଡ଼ିବ। ମୁଁ ଅନୁରୋଧ କରିବି, ଯୋଉ ଭାଇ ଭଉଣୀମାନେ ଏତେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିଲେ, ଆଉ 5 ମିନିଟର କଥା, ଆପଣମାନେ ଧୈର୍ଯ୍ୟ ଧରିକି ଶେଷ ପର୍ଯ୍ୟନ୍ତ ରହିବେ। ଆମମାନଙ୍କର ସମର୍ପଣ ଟିଭି ତରଫରୁ ମୁଁ ଅନୁରୋଧ କରିବି, ଆମମାନଙ୍କର ମଧ୍ୟରେ ଅଛନ୍ତି ରାଜେଶ ଭାଇ ଏବଂ ପ୍ରଭାକର ଭାଇ, ସେମାନେ ଆସିବେ। ଆପଣଙ୍କ ମଧ୍ୟରେ ଆପଣ ଦେଖିଲେ ସେଭ୍ ଆଣ୍ଡ ସାଲଭେସନ ଟିମ୍ରୁ ଆମମାନଙ୍କର ଡକ୍ଟର ରେଭରେଣ୍ଡ ଜଗଦୀଶ ପ୍ରସାଦ ସାର୍ଙ୍କୁ as a token of love and gratitude ଆମର ସମର୍ପଣ ଟିଭି ତରଫରୁ ଗୋଟେ ମେମେଣ୍ଟୋ ଆମେ ଦେବାକୁ ଚାହୁଁଛୁ। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଅଛନ୍ତି ଭାଇ ରାଜେଶ କୁମାର ନାୟକ and Prabhakar. Brother Rajesh Kumar Naik and Brother Prabhakar to please come to the stage. ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମମାନଙ୍କର ପ୍ରଭୁଙ୍କର ଭକ୍ତ ଦାସ, ଯାହାଙ୍କୁ ପ୍ରଭୁ ଏତେ ମାଇଟିଲି ବ୍ୟବହାର କରୁଛନ୍ତି, କେବଳ ଭୁବନେଶ୍ୱରରେ ତାହା ନୁହଁ, ଓଡ଼ିଶା ମଧ୍ୟରେ, ଓଡ଼ିଶା ବାହାରେ, ପୁରା ଭାରତରେ ଏବଂ ଭାରତ ବାହାରେ ମଧ୍ୟ ପ୍ରଭୁ ତାଙ୍କୁ ବ୍ୟବହାର କରୁଛନ୍ତି। ମୁଁ ଅନୁରୋଧ କରିବି, ଆପଣ କରତାଳି ଦ୍ୱାରା ତାଙ୍କୁ ସ୍ୱାଗତ କରନ୍ତୁ। Reverend Dr. Jagdish Prasad of Save and Salvation Ministry to please come forward and receive the memento of love and gratitude from Samarpan TV. May the Almighty continue to bless you abundantly. Thank you for your ministry. Praise God.
It's all relentless work of the Samarpan TV, and thank you also to you coming down from Bharatpur, even with your busy schedule, you are here. God bless you. And God bless you all.
ଆମମାନଙ୍କ ମଧ୍ୟରେ ସକାଳେ ଏବଂ ସନ୍ଧ୍ୟାବେଳେ ଦୁଇଟା ୱର୍ସିପ୍ ଟିମ୍ ଆମମାନଙ୍କୁ ପ୍ରଭୁଙ୍କର ପାଖକୁ ସାନ୍ନିଧ୍ୟ ମଧ୍ୟକୁ ନେବାକୁ ସାହାଯ୍ୟ କରିଥିଲେ। ତ ମୁଁ ଅନୁରୋଧ କରିବି ଦୁଇଟା ୱର୍ସିପ୍ ଟିମ୍। ପ୍ରଥମ ମୁଁ ଅନୁରୋଧ କରିବି CTW worship team to please come to the stage and receive the memento from Samarpan TV as a token of love and gratitude. The CTW worship team. ଆମେ କରତାଳି ଦ୍ୱାରା ତାଙ୍କୁ ନିଶ୍ଚିତ ଉତ୍ସାହିତ କରିବା। Thank you very much, CTW team. May God continue to use you more and more for the extension of the Lord's kingdom.
Praise the Lord, everyone. Hallelujah. आवाज धीमा नहीं होना चाहिए। Hallelujah.
ପ୍ରଭୁଙ୍କୁ ଧନ୍ୟବାଦ ଦିଏ ବହୁତ ସୁନ୍ଦର ସମୟ ମୁହୂର୍ତ୍ତ ନିମନ୍ତେ, କାରଣ ବାସ୍ତବରେ ପରମେଶ୍ୱର ମଙ୍ଗଳମୟ ପରମେଶ୍ୱର। ଆମକୁ ସୁନ୍ଦର ସମୟ ସୁଯୋଗ ଦେଲେ ଟିଭି ଦ୍ୱାରା ଆପଣମାନଙ୍କୁ ସୁନ୍ଦର ସୁନ୍ଦର ମୁଖ ଦେଖିବାକୁ ପ୍ରଭୁ ସୁଯୋଗ ଦେଲେ ଏବଂ ଆମମାନେ ମିଶି ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ପ୍ରଭୁ ସୁଯୋଗ ଦେଲେ। ଗୋଟିଏ ବିଷୟ କହିବି, ଯୀଶୁଙ୍କ ନାମରେ ଶୈତାନ ଆଜି ହାରି ଯାଇଛି ଏବଂ ପରମେଶ୍ୱରଙ୍କର ବିଜୟ। ପ୍ରଭୁ ଗୌରବ। Thank you ସମର୍ପଣ TV. God bless you all.
Thank you so much, CTW team. ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ଏବେ ସନ୍ଧ୍ୟାବେଳେ ଆପଣ ଦେଖିଲେ ଆମମାନଙ୍କର ସେଭ୍ ଆଣ୍ଡ ସାଲଭେସନ ମିନିଷ୍ଟ୍ରିର Isaac and team, Brother Isaac and team, ସେମାନେ ଆମମାନଙ୍କୁ ୱର୍ସିପ୍ରେ ବହୁତ ସୁନ୍ଦର ଭାବରେ ଲିଡ୍ କରିଛନ୍ତି। ମୁଁ ଅନୁରୋଧ କରିବି, ସମର୍ପଣ ଟିଭି ତରଫରୁ ପୁଣି ସେମାନଙ୍କୁ ଗୋଟେ ମୋମେଣ୍ଟୋ ଦେବାକୁ ଆମେ ଚାହୁଁ। ମୁଁ ଅନୁରୋଧ କରିବି Brother Isaac and team of Save and Salvation Ministry to please come and receive the memento. Thank you, dear brother and sister, brothers and sister, for your wonderful worship. May God continue to use you more and more for the extension of His kingdom. Praise God.
Praise the Lord. It's been an honor to worship you guys and looking forward again to do this. And we are standing for Jesus and He is standing with us. So everything is defeated. Amen. Amen.
Praise the Lord. ବର୍ତ୍ତମାନ ଟେଷ୍ଟିମନି ଟାଇମ୍। ଯେଉଁମାନେ କିଛି ବି କହିବାକୁ ଚାହୁଁଛନ୍ତି, ପ୍ରଭୁ ଆପଣଙ୍କର ମନରେ ଛୁଇଁଛନ୍ତି, କୌଣସି ବାକ୍ୟ କିମ୍ବା ଆପଣ ସୁସ୍ଥତା ଲାଭ କରିଛନ୍ତି, ଆପଣ ଯଦି କିଛି କହିବାକୁ ଚାହେଁ, କେବଳ ଗୋଟେ ଗୋଟେ ମିନିଟରେ ସମାପ୍ତ କରି, ବହୁତ ଲମ୍ବା କହିବେନି। ତ ଯେଉଁମାନେ ସୁସ୍ଥତା ପାଇଛନ୍ତି, ନିଶ୍ଚିତ ଆମେ ଶୁଣିବାକୁ ଚାହୁଁଛୁ। ଆଉ କୌଣସି ବାକ୍ୟ କିମ୍ବା କୌଣସି ବିଷୟ ଯଦି ଆପଣଙ୍କୁ ସ୍ପର୍ଶ କରିଛି, ଆମେ ଜଣେ ଭାଇ ହାତ ଉଠାଉଛନ୍ତି, ମୁଁ ଅନୁରୋଧ କରିବି ସେ ଭାଇ ଆସିବେ ଷ୍ଟେଜ ଉପରକୁ। ପ୍ରଭୁ ଆପଣଙ୍କୁ ଯୋଉ ବିଷୟରେ, ତାଙ୍କୁ କରତାଳି ଦ୍ୱାରା ଆମେ ତାଙ୍କୁ ଏନକରେଜ କରିବା। ପ୍ରଭୁ ତାଙ୍କୁ ଯାହା କିଛି ମନରେ ଦେଇଛନ୍ତି ବା ସୁସ୍ଥତା ହଉ ବା କିଛି ସେ କହିବାକୁ ଚାହୁଁଛନ୍ତି, ମୁଁ ଅନୁରୋଧ କରିବି ଗୋଟେ ମିନିଟ ଭିତରେ ସେ କହିବେ। ଆପଣଙ୍କ ନାଁ କହିବେ, ତାପରେ ଇଣ୍ଟ୍ରୋଡକ୍ସନ ଦେଇକି ଆପଣଙ୍କର ଟେଷ୍ଟିମନିଟା ସେୟାର କରିବେ।
Praise the Lord, everyone. Thank you for this wonderful opportunity. ମୋ ନାଁ ବିଭୂତି ଭୂଷଣ ପଣ୍ଡା ଆଉ ମୁଁ ଗୋଟେ ଡିଫରେଣ୍ଟ ଫ୍ୟାମିଲିକୁ ବିଲଙ୍ଗ କରେ, ବଟ୍ ଆଜିର ଏ ମିଟିଂ ପ୍ରଭୁ ମୋତେ ବହୁତ ଭୟଙ୍କର ଭାବରେ ବ୍ଲେସ୍ କରିଛନ୍ତି ଆଉ ବହୁତ ଗୁଡ଼ାଏ ବଣ୍ଡେଜେସ୍, ବହୁତ ହି ବଣ୍ଡେଜେସ୍, ବହୁତ ଅଧିକ ବଣ୍ଡେଜେସ୍ ଆମ ଲାଇଫରେ ଥିଲା, ମୋ ଫ୍ୟାମିଲିରେ ଥିଲା ଆଉ ସେ ପ୍ରତ୍ୟେକଟି ବଣ୍ଡେଜେସ୍ ଆଜି ଭାଙ୍ଗିଛି ବୋଲି ମୁଁ ବିଶ୍ୱାସ କରୁଛି। ଆଉ ବହୁତ ଗୁଡ଼ାଏ ଲଜ୍ଜାର ବିଷୟ ମଧ୍ୟ ମୋ ଜୀବନରେ ଥିଲା, ମୁଁ ତାକୁ ମୁଖରେ ସ୍ୱୀକାର ବି କରିପାରୁନି। ଆଉ ଯେତେବେଳେ ଆଜି ପ୍ରଭୁଙ୍କ ଦାସ ପ୍ରାର୍ଥନା କରୁଥିଲେ, ସେ ପ୍ରତ୍ୟେକଟି ଲଜ୍ଜାର ବିଷୟ ଆଜି ହାରିଛି, ଶୈତାନ ଆଜି ହାରିଛି ଆଉ ମୋ ପ୍ରଭୁ ଯୀଶୁ ଆଜି ଜିତିଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କ ମହାନ ନାମକୁ ସବୁଠାରୁ ଉଚ୍ଚା କରିବି, କାରଣ ମୁଁ କଦାପି ଦିନ ଥିଲା ଭାବୁନଥିଲି କି ଭାବିନଥିଲି କି ମୁଁ ଏ ବନ୍ଧନ ଗୁଡାକରୁ କେବେ ବାହାରି ଆସିବି କିମ୍ବା ମୁଁ ଏ ବନ୍ଧନରୁ କେବେ ବାହାରି ପାରିବି। But because of this meeting, I am very happy. I want to honor more and more Almighty God. ଆଉ ଆକ୍ଚୁଆଲି ସେ ଅଲମାଇଟି, ଆକ୍ଚୁଆଲି ସେ ଫେଥଫୁଲ, ଯେ ଯାହା ବି ଜନ୍ମରୁ ଥାଉ ନା କାହିଁକି, ସେ ବାକ୍ୟ ଗୁଡା ଯେତେବେଳେ ପ୍ରଭୁଙ୍କ ଦାସ ଦଉଥିଲେ, I taking more time, I am sorry, ବାକ୍ୟ ଗୁଡା ଯେତେବେଳେ ଦଉଥିଲେ, ଜନ୍ମରୁ ଅନ୍ଧ, ଜନ୍ମରୁ ଏଇଆ, ଜନ୍ମରୁ ସେଇଆ, ଜନ୍ମରୁ ସେଇଆ, and it is touching each and every word, starting from Lord's daughters presiding, from that moment to the end. Today I didn't fail anything about time. Most of the time ମୁଁ ବହୁତ ଥର ଏମିତି ହୁଏ, ମୁଁ ରିଅଲାଇଜ କରେ, ଆରେ ବହୁତ ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି, ମୁଁ ପ୍ରଭୁ ପାଖରେ କଣ ଏତେ ସମୟ ବସି ପାରିଲି କି? ହଉଛି କେମିତି ପସିବୁଲ? ଏମାନେ ସମସ୍ତେ ବସି ପାରୁଛନ୍ତି, ମୁଁ କାହିଁ ପ୍ରଭୁ ପାଖରେ ବସି ପାରିବିନି? And today is the first time I never felt bored in presence of Lord, starting from presiding to the end prayer. ଆଉ ପ୍ରଭୁ ମତେ ପ୍ରତ୍ୟେକଟି ମୋମେଣ୍ଟରେ ଟଚ୍ କରୁଥିଲେ। I was getting filled with the holy power of Jesus. ମୁଁ ସେ ପାୱାରକୁ ଫିଲ୍ କରୁଥିଲି ଆଉ ସେ ଆନଏଣ୍ଟିଂରେ ଭରୁଥିଲି, ବହୁତ ବଣ୍ଡେଜେସ୍ ଭାଙ୍ଗୁଥିଲା। ଆଉ ଏ ସାକ୍ଷ୍ୟ ଦ୍ୱାରା ମୁଁ ପ୍ରଭୁଙ୍କୁ ମହିମା ଦେବାକୁ ଚାହେଁ। ଆମେନ୍।
Thank you, brother, for that wonderful testimony. May God continue to bless you and uphold you with His mighty hands. ଗୋଟେ କୁନି ମୋର ଭାଇ ଆସିଛନ୍ତି, ସେ ବି ତାଙ୍କ ଟେଷ୍ଟିମନି ଦେବେ ନା।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ମୋ ନାଁ ହଉଛି ନିଶାନ। ଯୋଉ
Brother in Christ, ପ୍ରଭୁ ତୁମକୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ତମେ ଚଷମା କେବେ ବି ନ ପିନ୍ଧ, ବୁଢା ହେଇଗଲେ ମଧ୍ୟ ନ ପିନ୍ଧିଲେ ଭଲ, କାରଣ ଆମେ ଜାଣିଛୁ ଏଲିୟ ଯେତେ ବୟସ ହେଇଥିଲେ ମଧ୍ୟ ଶେଷ ପର୍ଯ୍ୟନ୍ତ ତାଙ୍କର ଦୃଷ୍ଟି ଶକ୍ତି କ୍ଷୀଣ ହେଇନଥିଲା କିମ୍ବା ଶ୍ରବଣ ଶକ୍ତି କ୍ଷୀଣ ହେଇନଥିଲା। ଆଉ ସେ ପ୍ରଭୁ ଆଜି ଆମମାନଙ୍କ ସହିତ ଅଛନ୍ତି। Praise God. God bless you, little boy. God bless you. ଆମମାନଙ୍କ ମଧ୍ୟରେ ଆଉ ଗୋଟେ ଭାଇ ଅଛନ୍ତି, ସିଏ କଣ କହିବାକୁ ଚାହୁଁଛନ୍ତି?
ନମସ୍କାର ସମସ୍ତଙ୍କୁ। Praise the Lord. ମୋ ନାଁ ବାଦଲ ନାୟକ। I'm a student. Before I share my testimony with you, ତା ପୂର୍ବରୁ ମୁଁ ପରମେଶ୍ୱରଙ୍କର ଗୋଟେ ବାକ୍ୟ ଆପଣଙ୍କ ସମ୍ମୁଖରେ ପଢ଼ିବା ପାଇଁ ଚାହିଁବି। ଯିଶାଇୟ ଭାବବାଦୀଙ୍କ ପୁସ୍ତକ ଆଣନ୍ତୁ, ଅଧ୍ୟାୟ 40, ପଦ ସଂଖ୍ୟା 31। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କୁ ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କ୍ରୋଶ ପକ୍ଷୀ ତୁଲ୍ୟ ଆକାଶର ଉପରକୁ ଉଡ଼ିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ମୁଁ ଯେତେବେଳେ ଏ ବାକ୍ୟକୁ ପଢୁଥିଲି, ମୁଁ ପ୍ରେୟର ହଉ କି ଫାଷ୍ଟିଂ ହଉ, ଯେତେବେଳେ ମଧ୍ୟ ପରମେଶ୍ୱରଙ୍କୁ ପଚାରୁଥିଲି, ପ୍ରଭୁ ମୋତେ କେତେବେଳେ ନୂଆ ନୂଆ ବଳ ଦେବ, ପ୍ରଭୁ କେତେବେଳେ ମୁଁ କ୍ଳାନ୍ତ ନ ହୋଇ ଦୌଡ଼ିବି? ମୋ ଜୀବନର ପରିସ୍ଥିତିକୁ ଯଦି ମୁଁ ଦେଖୁଛି, ଆଉ ମୋର ଲେଫ୍ଟ ସାଇଡ୍ କିଡନୀ ଫୁଲି ଡ୍ୟାମେଜ୍ ଅଛି। ଆଉ ବିଶେଷ କରି ଧନ୍ୟବାଦ ଦେଉଛି ଆଜି ଯେଉଁ ପରମେଶ୍ୱରଙ୍କର ଦାସ ଦି ଅନଏଣ୍ଟେଡ୍ ୱାନ୍ ଯିଏ ଆସିଥିଲେ ଆଉ ସେ ମୋର ଏଇ ବକ୍ଷସ୍ଥଳରେ ଛୁଇଁ ମୋତେ ସୁସ୍ଥ କରିଅଛନ୍ତି ଏବଂ ମୁଁ ବିଶ୍ୱାସ କଲି ଆଉ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପାଇଅଛି। ତେଣୁକରି ପରମେଶ୍ୱରଙ୍କ ବହୁତ ବହୁତ ଧନ୍ୟବାଦ ହଉ। Praise the Lord. And ମୁଁ ବସିଥିଲି and ମୁଁ ଟେଷ୍ଟମନି ସେୟାର କରିବି ନା ନାହିଁ, କରିବି ନା ନାହିଁ, ଏ ବିଷୟକୁ ଯେତେବେଳେ ଭାବୁଥିଲି ଆଉ ମୁଁ ଚିନ୍ତା କଲି, ସେଇ ସ୍ତ୍ରୀ ଲୋକ ଯେମିତି ଯୀଶୁଙ୍କର ଲୁଗାର ଝୁମ୍ପା ଛୁଇଁଲା ଆଉ ସୁସ୍ଥ ହେଲା, କିନ୍ତୁ ପରିଶେଷରେ ଯୀଶୁଙ୍କ ଠାରୁ ଯେତେବେଳେ ପବିତ୍ରତା ପଳେଇ ଯାଉଛି, ଯୀଶୁ କହୁଛନ୍ତି କିଏ ମୋତେ ଛୁଇଁଲା? ଦେନ୍ ସ୍ତ୍ରୀ ଲୋକଟି ସାମ୍ନାରେ ଯାଇ କହୁଛି, ପ୍ରଭୁ ମୁଁ ଛୁଇଁଲି, ମୁଁ ସୁସ୍ଥ ହେଲି। ତ ସେ ସାକ୍ଷ୍ୟ ଦେଲା ସମସ୍ତଙ୍କ ମଝିରେ। ତେଣୁକରି ମୁଁ ବି ଭାବିଲି ଆଜି ମୁଁ ସୁସ୍ଥ ହେଇଛି, ଦେନ୍ ଆଜି ମୁଁ ଯଦି ସାକ୍ଷ୍ୟ ନ ଦିଏ ତେବେ ଏହା ପରମେଶ୍ୱରଙ୍କ ପାଇଁ ଗୌରବ ଏବଂ ଅନୁଗ୍ରହର ବିଷୟ ହବନି ମୋ ପାଇଁ। ତେଣୁକରି ମୁଁ ସାକ୍ଷ୍ୟ ଦେବା ପାଇଁ ଏଠାକୁ ଆସିପାରିଲି ଏବଂ ସେଇ ହୃଦୟ ମୋତେ ପରମେଶ୍ୱର ଦେଲେ ଆଉ ସେଥି ନିମନ୍ତେ ମଧ୍ୟ ମୁଁ ପରମେଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏତିକି କହିବି।
ଧନ୍ୟବାଦ ଭାଇ, ପ୍ରଭୁ ଆପଣଙ୍କୁ ସୁସ୍ଥ କରିଛନ୍ତି। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ଆପଣ ଷ୍ଟୁଡେଣ୍ଟ ଅଛନ୍ତି ମୁଁ ଶୁଣିଲି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ପଢାରେ, ଆପଣଙ୍କର କରିୟର ଗ୍ରୋଥରେ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋ ନାଁ ହେଉଛି ଅଙ୍କିତା ନନ୍ଦ। ମୋର ବହୁତ ଦିନଠୁ ବେକରେ ପେନ୍ ଥିଲା ଆଉ ଆଜି ଯେତେବେଳେ ମୋର ପ୍ରେୟର ହେଲା, ମୋତେ ଯୀଶୁ ଛୁଇଁଲେ, ମୋ ପିଠି, ଅଣ୍ଟା, ବେକ ପୁରା ସୁସ୍ଥ ହେଇଯାଇଛି। Praise the Lord. Thank you.
Thank you very much, Ankita. ପ୍ରଭୁ ତୁମକୁ ସୁସ୍ଥ କରିଛନ୍ତି। ତମର ସେଇ ବେକ ଅଣ୍ଟା ସବୁବେଳେ 360 ଡିଗ୍ରୀ ବୁଲିବାକୁ ଚେଷ୍ଟା କର। ପ୍ରଭୁ ତମକୁ ସାହାଯ୍ୟ କରନ୍ତୁ, କିନ୍ତୁ ସେଇ 360 ଡିଗ୍ରୀ ବୁଲିବା ସହିତ ଉପର ଦୃଷ୍ଟି କରିବ, ଉର୍ଦ୍ଧ୍ୱ ଦୃଷ୍ଟି, ଯେମିତି ପ୍ରଭୁ ତୁମକୁ ଆହୁରି ଆହୁରି ଆଶୀର୍ବାଦ କରନ୍ତୁ ପଢା ସମୟରେ, ତୁମମାନଙ୍କର ଚାକିରି କ୍ଷେତ୍ରରେ, ତୁମ କରିୟର ଗ୍ରୋଥରେ ମଧ୍ୟ ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ। ଅଙ୍କିତା, ଗଡ୍ ବ୍ଲେସ୍ you. ଭଉଣୀଙ୍କୁ 31 ବର୍ଷ ହେଲା ଏଲର୍ଜି ଥିଲା। ସେ ସୁସ୍ଥତା ପ୍ରଭୁ ତାଙ୍କୁ ଦେଇଛନ୍ତି। ସେ ବିଷୟରେ ଟେଷ୍ଟିମନି କହିବାକୁ ଚାହୁଁଛନ୍ତି।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ମୋର ଜଙ୍ଘ ସାଇଡ୍ ବହୁତ ସ୍କିନ୍ ପ୍ରୋବ୍ଲେମ, ଏଲର୍ଜି ଥିଲା। ଆଜି ଯେତିକି ମଧ୍ୟ ବାକ୍ୟ କହିଛନ୍ତି, ସେ ବାକ୍ୟ ଶୁଣି ମୁଁ ଏବେ ସୁସ୍ଥତା ଫିଲ୍ କରୁଛି ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ମୁଁ ମାନେ ମୋ ବେଶୀ ମୁଁ ମାନେ ଖ୍ରୀଷ୍ଟ ପରିବାର ଥିଲି ଆଉ ମୁଁ ବିଜାତୀୟ ଫ୍ୟାମିଲିରେ ମୋ ଇଚ୍ଛାରେ ମୁଁ ବାହା ହେଲି। ତାପରେ ତାଙ୍କ ଘରେ ବହୁତ ପ୍ରୋବ୍ଲେମ। ତାଙ୍କେ ଗୋଟେ ବାପା ପାହାଡ଼ ପର୍ବତ ପୂଜା କରିବା ଲୋକ। ଆଜି ସେଇ ବର୍ଷ ହଉଥିଲା, ମୋ ଝିଅକୁ ଷ୍ଟୋନ୍ ହେଲା। ଆମେ ଦୁନିଆ ମେଡିକାଲରେ ବୁଲେଇଲୁ। ତାପରେ ଜଗଦୀଶ ଆଜ୍ଞା ସେ 5ଟାରେ ପ୍ରାର୍ଥନା କରିଦେଲେ, ସେଇ ସୁସ୍ଥ ଟାଇମ୍ ଦେଲେ। ଆଉ ସେ ଦିନ ଥିଲା ଗୁରୁବାର ଦିନ ସନ୍ଧ୍ୟା 5ଟା, ସେ ଟାଇମ୍ ଦେଲେ, 5:25 ହେଇଥିଲା। ମୋ ଝିଅ ସମ୍ପୂର୍ଣ୍ଣ ସୁସ୍ଥ ହେଲା।
ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ, ଆମ ଗାଁ ହଉଛି ଦାରିଙ୍ଗବାଡ଼ି ବ୍ଲକ, ତିଲୋରି ପଞ୍ଚାୟତ, ଜଗେରମା ସାମନବାଡ଼ି କହିବେ। ମୋ ହଜବେଣ୍ଡ ହଉଛି ଉଦୟଗିରି ଆଉ ଟିକାବାଲି ବ୍ଲକ ତାଙ୍କର। ଆମେ
ଟେଷ୍ଟିମୋନି ପାଇଁ ଆମେ ନିଶ୍ଚିତ ପ୍ରଭୁଙ୍କ ପାଖରେ ଧନ୍ୟବାଦ ଦେବା ଏବଂ ପ୍ରଭୁ ଆପଣଙ୍କୁ ସୁସ୍ଥତା ଦେଇଛନ୍ତି। ଆମେ ବହୁତ ବହୁତ ପ୍ରଭୁଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଜଣାଉଛୁ। ପ୍ରଭୁ ଆପଣଙ୍କର ଫେଥ୍, ଆପଣଙ୍କ ବିଶ୍ୱାସ ଆହୁରି ଦୃଢ଼ୀଭୂତ କରନ୍ତୁ। ଆପଣଙ୍କୁ ଗୋଟେ ଟେଷ୍ଟିମନି ଭାବରେ ପ୍ରଭୁ ଆପଣଙ୍କ ଫ୍ୟାମିଲିରେ ପ୍ଲାଣ୍ଟ କରିକି ୟୁଜ୍ କରନ୍ତୁ। ଆମେନ୍।
ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ, କାରଣ ପ୍ରଭୁ ଅସମ୍ଭବ ସମ୍ଭବ କରନ୍ତି। ଆଉ 10-12 ଦିନ ହେଲା ମୋ ଶିରରେ ଜଳାପୋଡ଼ା ହେଉଥାଏ। ହେଲେ ମୁଁ ଭାବିଲି ଏସବୁ କାହିଁକି ଏସବୁ ହେଉଛି? ତେଣୁ ଯେତେବେଳେ ପ୍ରାର୍ଥନା କଲା ଭାବରେ କହିଲେ, ଯାହାର ଯଦି ଶିର ଜଳାପୋଡ଼ା ହେଉଛି କି ଫୁଲି ଯାଉଛି, ସେଠି ହସ୍ତ ଦିଅନ୍ତୁ। ମୁଁ ସେଥିରେ ହସ୍ତ ଦେଲି। ତାପରେ ସେଇଟା ଅଟୋମେଟିକ୍ ତାହା ବର୍ତ୍ତମାନ ଆଉ କୁଆଡ଼େ ଉଭେଇଗଲା, ଆଉ ଜଣା ପଡ଼ୁନାହିଁ। ତେଣୁ ଏହା ମୋ ଜୀବନରେ ମୁଁ ଅନେକ କିଛି ଅନୁଭବ କରିଛି, କିନ୍ତୁ ଏହା ଗୋଟେ ପ୍ରଭୁଙ୍କର ଗୌରବ ମୋ ପାଇଁ ଘଟିଛି। ଆଉ ପ୍ରଭୁ ଏ ସମସ୍ତଙ୍କ ପାଇଁ ଏସବୁ କାର୍ଯ୍ୟ କରନ୍ତି। ତେଣୁ ପ୍ରଭୁଙ୍କର ମହାନାମ ଧନ୍ୟବାଦ।
ପ୍ରେଜ ଲର୍ଡ। ଅଙ୍କଲଙ୍କ ନିମନ୍ତେ, ଅଙ୍କଲଙ୍କର ଯୋଉ ଶିର ଧରିଥିଲା, ପ୍ରଭୁ ସୁସ୍ଥ କରିଛନ୍ତି। Praise the Lord, praise be to God. ଆପଣ ଏବେ କୁଣ୍ଟା ମାରନ୍ତୁ, ଦୌଡ଼ନ୍ତୁ। ପ୍ରଭୁ ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଯେମିତି ଆପଣ ଅନ୍ୟ ବୟସ୍କ ଲୋକଙ୍କ ସାମ୍ନାରେ ଏକ୍ସାମ୍ପଲ ହେବେ। Praise the Lord.
Hallelujah. Praise the Lord. Energy କମିଗଲା। ହାଲେଲୁୟା। ବୋଲ ପ୍ରଭୁ ଯୀଶୁ ମହାରାଜ କି। ସମସ୍ତଙ୍କୁ good evening and praise the Lord. ମୋ ନାଁ ବିବତ୍ସ ନାୟକ। ମୁଁ ଶିଖରଚଣ୍ଡୀ ମଣ୍ଡଳୀରୁ ଆସିଅଛି। ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟ କରେ। ରିସେଣ୍ଟଲି ଗୋଟେ ସପ୍ତାହ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ମୁଁ ଅଜାଣତା ଭାବରେ ମୋତେ ଗୋଟେ ଫୋନ୍ ଆସିଲା। ମୁଁ ଫାଷ୍ଟିଂରେ ଥିଲି ଆଉ ସେମାନେ ମୋତେ ଫୋନ୍ କଲେ, କଲିଜା ତାଙ୍କର କଣା କଣା ହେଇଛି ଏବଂ ପେଟ ଫୁଲି ଯାଇଛି ଆଉ ଲେଫ୍ଟ ସାଇଡ୍ର କିଡନୀ ତାଙ୍କର ଡ୍ୟାମେଜ ଅଛି। ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ସେବା କାର୍ଯ୍ୟ କରିବା ଅନ୍ତରାଳରେ ମଧ୍ୟ ମୁଁ ଅନେକ ଜଣଙ୍କ ପାଇଁ ପ୍ରାର୍ଥନା କରିଥିଲି, କିନ୍ତୁ ସୁସ୍ଥତା ମୁଁ ପାଇନଥିଲି ସେମାନଙ୍କର ରିଜଲ୍ଟ। କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଇଚ୍ଛା ସତ୍ତ୍ୱେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଦ୍ୱାରା ସେ ବ୍ୟକ୍ତିକୁ ସୁସ୍ଥତା ଦେଇଛନ୍ତି। ବର୍ତ୍ତମାନ ସେ ଭଲ ଅଛନ୍ତି ଆଉ ରାଇଟ୍ ନାଉ ବର୍ତ୍ତମାନ ସେ କର କ୍ଲିନିକରେ ଟ୍ରିଟମେଣ୍ଟ ହେଉଛନ୍ତି। ମୁଁ ଆଜି ଆସିବା ପାଇଁ କହିଥିଲି, ଭାଇ ତମେ ଆସନ୍ତୁ, ପ୍ରଭୁଙ୍କର ବଡ଼ ବଡ଼ ଦାସ ଆସୁଛନ୍ତି, ସେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବେ। ଆଉ ସେ ମୋତେ ଫୋନ କରିକି କହିଲେ, ଭାଇ ଯେତେବେଳେ ସେ ପ୍ରିଚ୍ କରନ୍ତି, ଯେତେବେଳେ ସେ ବାକ୍ୟ କହିବେ, ଆପଣ ଲାଉଡ ସ୍ପିକର ଦିଅନ୍ତୁ, ଆମେ ବାକ୍ୟ ଶୁଣିବୁ, ପ୍ରଭୁ ଆମକୁ ସୁସ୍ଥ କରିବେ। Hallelujah, hallelujah. ବିଶ୍ୱାସ କରନ୍ତୁ ମୋର ପ୍ରିୟମାନେ, ବ୍ରଦର ଶିବୁ ସୋରେନ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ସେ କର କ୍ଲିନିକରେ ବର୍ତ୍ତମାନ ମୋତେ ମେସେଜ କରିଛନ୍ତି ଏବଂ ଫୋନ କରିଛନ୍ତି, ସେ ସମ୍ପୂର୍ଣ୍ଣ ଭଲ ଅଛନ୍ତି ଏବଂ ଡିସଚାର୍ଜ ହେଇକି ଆସିଛନ୍ତି। ହାଲେଲୁୟା। ପ୍ରଭୁ ଏଇ ଜାଗାରେ ପ୍ରାର୍ଥନା ମାନଙ୍କର ଶୁଣିଛନ୍ତି, ସେଇ ଜାଗାରେ ପ୍ରଭୁ ତାଙ୍କର କାର୍ଯ୍ୟ ଆରମ୍ଭ କରେ। Hallelujah, hallelujah, praise the Lord. ପ୍ରଭୁଙ୍କର ନାମ କୋଟି କୋଟି ଧନ୍ୟବାଦ ହଉ। Thank you.
Praise the Lord, Pastor. ମୁଁ ଧନ୍ୟବାଦ ଦିଏ ପ୍ରଭୁଙ୍କୁ, କାରଣ ପ୍ରଭୁ ସେ ମୟୂରଭଞ୍ଜ ଜିଲ୍ଲା ସ୍ଥିତ ଯେ ଆମର ହସ୍ପିଟାଲରେ ସେ ଭାଇ ଅଛନ୍ତି, ପ୍ରଭୁ ତାଙ୍କୁ ସୁସ୍ଥତା ପ୍ରଦାନ କରିଛନ୍ତି। ଆମେ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦଉ ଏବଂ ପ୍ରଭୁ ତାଙ୍କର ଫେଥ୍ ଆହୁରି ଦୃଢ଼ୀଭୂତ କରନ୍ତୁ, ଏହା ହିଁ ଆମମାନଙ୍କ ପ୍ରାର୍ଥନା। ମୁଁ ଅନୁରୋଧ କରିବି ଏଇ ଲାଷ୍ଟ ଫ୍ୟାମିଲି ଯିଏ ଅଛନ୍ତି, ସେମାନେ ତାଙ୍କର ଟେଷ୍ଟିମନି।
ହାଲେଲୁୟା। ସମସ୍ତଙ୍କୁ ମୋ ତରଫରୁ ପ୍ରେଜ ଦ ଲର୍ଡ। ଆଉ 2 ବର୍ଷ ପୂର୍ବରୁ ମୋର ଗୋଟେ ସାକ୍ଷ୍ୟ ଥିଲା। ଆଉ ଜଗଦୀଶ ପାଷ୍ଟରଙ୍କ ପାଖକୁ ମୁଁ ଆସିଥିଲି, ପ୍ରାର୍ଥନା ଅନୁରୋଧ ଦେଇଥିଲି। ପ୍ରଭୁଙ୍କ ନାମରେ ଏତେ ଶକ୍ତି ଅଛି, ଏତେ ଚମତ୍କାର ଅଛି, ତାଙ୍କ ରକ୍ତରେ ଏତେ ଶକ୍ତି ଅଛି। ମୋ ପରିବାର ଭିତରେ ବହୁତ ଦୁଃଖ ପାଇଥିଲି। ମୁଁ ପ୍ରଭୁଙ୍କୁ ବିଶ୍ୱାସ କରିବା ପରେ ମୁଁ ସବୁବେଳେ ପ୍ରଭୁଙ୍କୁ ମାଗିଥିଲି, ପ୍ରଭୁ ମତେ ଗୋଟେ ବିଶ୍ୱାସୀ ପୁଅ ଦିଅ, ଯାହା ସହିତ ରହି ମୁଁ ତୁମର ସେବା କରିବି, ତୁମର ସାକ୍ଷୀ ହେବି। ଆଉ ପ୍ରଭୁ ତା ପ୍ରାର୍ଥନା ଶୁଣିଲେ ଆଉ ମୋର ବହୁତ ସୁନ୍ଦର ଭାବରେ ମ୍ୟାରେଜ ହେଲା ପାରାଦୀପରେ। ଆଉ ମୁଁ ମଧ୍ୟ ଶିଖରଚଣ୍ଡୀରୁ ଆସିଛି, ମୋ ମା ଘର ଶିଖରଚଣ୍ଡୀ, ଆସି ପୁଅକୁ ନେଇକି ଏଠିକି ଆସିଛି। ପ୍ରଭୁଙ୍କ ମହାନ ନାମକୁ ଧନ୍ୟବାଦ। ଆମେନ୍।
Thank you, sister. ପ୍ରଭୁ ଆପଣଙ୍କର ମନରେ ଯୋଉ ବର୍ଡନ ଦେଇଛନ୍ତି ପ୍ରଭୁଙ୍କର କାର୍ଯ୍ୟ କରିବା ନିମନ୍ତେ ଫ୍ୟାମିଲି ସହିତ, ପ୍ରଭୁ ଆପଣଙ୍କର ସେ ବର୍ଡନଟା ପରିପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କ ଦ୍ୱାରା ଆପଣଙ୍କ ପୁରା ଫ୍ୟାମିଲି ଏବଂ ସେ ଛୋଟ ପୁଅ ମଧ୍ୟ ପ୍ରଭୁ ୟୁଜ୍ କରନ୍ତୁ ତାଙ୍କ ପ୍ରେଜ୍ ଆଣ୍ଡ ୱର୍ସିପରେ, ତାଙ୍କ ବାକ୍ୟ ପ୍ରଚାରରେ, ଯେମିତି ଆପଣମାନେ ଦୃଢ଼ୀଭୂତ ରହିବେ। ଯେଉଁ ସ୍ଥାନରେ ଅଛନ୍ତି, ସେଇ ସ୍ଥାନରେ ପ୍ରଭୁ ଆପଣଙ୍କୁ ପ୍ଲାଣ୍ଟ କରନ୍ତୁ। ସେଇ ସ୍ଥାନରେ ଆପଣମାନେ ଯେମିତି ଚର୍ଚ୍ଚ ଗଢ଼ିପାରିବେ ଏବଂ ଫେଲୋସିପ୍ ପ୍ଲେସ୍ କରିପାରିବେ। Praise be to God. Amen. ବର୍ତ୍ତମାନ ଆମେ ସକାଳର ସ୍ପିକରକୁ ମିସ୍ କରୁଥିଲୁ, ସେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ପୁନର୍ବାର ଆମମାନଙ୍କର ସମର୍ପଣ ଟିଭିର ଦୁଇ ଜଣ ଭାଇ, Rajesh ଏବଂ ପ୍ରଭାକର ଭାଇଙ୍କୁ ଅନୁରୋଧ କରିବି, as a token of gift of love and gratitude, would like to give memento to Reverend Dr. Devendra Patro, who was a speaker in the morning. So may I request the Reverend to please come over to the stage and receive the memento from Samarpan TV team as a token of love and gratitude. Reverend Dr. Devendra Patro. ତାଳି କମିଗଲାଣି। Praise God.
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ସମସ୍ତଙ୍କୁ ଏ ସ୍ଥାନ ମଧ୍ୟରେ ଏକତ୍ରିତ ହୋଇଥିବା ଦ୍ୱାରା ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ସମର୍ପଣ ଟିଭିର ସମସ୍ତ କର୍ମକର୍ତ୍ତାକୁ ମଧ୍ୟ ଧନ୍ୟବାଦ ଦିଏ। ଆଉ ଗୋଟେ ବିଷୟ ମୁଁ କ୍ଷମା ଚାହେଁ, ମୁଁ ହେଉଛି ରେଭରେଣ୍ଡ ନୁହେଁ, ଡକ୍ଟର ନୁହେଁ, ମୁଁ ସାଧାରଣ ଗୋଟେ ପାଳକ ଅଟେ। ସେଥିପାଇଁ ସିଷ୍ଟର ଜାଣିନାହାନ୍ତି ମୋତେ ରେଭରେଣ୍ଡ ଏଣ୍ଡ ଡକ୍ଟର କହିଲେ। ମୁଁ ହେଉଛି ପାଳକ, ଆଉ ତାହା ହିଁ କହିବା ନିମନ୍ତେ ଏ ମାଇକ୍ ଦେବା ଆମକୁ ସାହାଯ୍ୟ। ପ୍ରଭୁ ଆଶୀର୍ବାଦ କରନ୍ତୁ।
Praise the Lord, Pastor. ଜଗତର ଡିଗ୍ରୀ ପାଷ୍ଟରକୁ କହିଲା ପରେ ଜଗତରେ ପଡ଼ି ରହିବ, କିନ୍ତୁ ପାଷ୍ଟର ବାବୁ ନିଅନ୍ତି ସେ ଯୋଉ କାର୍ଯ୍ୟ କରୁଛନ୍ତି, ପ୍ରଭୁଙ୍କ ଦୃଷ୍ଟିରେ ସେ ଡକ୍ଟର, ପ୍ରଭୁଙ୍କ ଦୃଷ୍ଟିରେ ସେ ରେଭରେଣ୍ଡ। ଆଣ୍ଡ ଆମେ ମଧ୍ୟ ପ୍ରଭୁଙ୍କର ସନ୍ତାନ ଭାବରେ ଆମେ ଆପଣଙ୍କୁ ବହୁତ ସମ୍ମାନ କରୁ, ରେସ୍ପେକ୍ଟ କରୁ। So we respect you, Pastor ବାବୁ। ଆମର କାର୍ଯ୍ୟର ଅନ୍ତକୁ ଆମେ ଆସିଅଛୁ, ସମାପ୍ତ ହେଇ ଆସିଲାଣି। ତ as a formality, vote of thanks ଦରକାର ନାହିଁ, ଆମେ ଜାଣିଛୁ ପ୍ରଭୁଙ୍କର ଉଦ୍ଦେଶ୍ୟରେ ହିଁ ଯୋଗଦାନ କରିଥିଲୁ। କିନ୍ତୁ ତଥାପି ମୁଁ ସମର୍ପଣ ଟିଭିର ଭାଇ ପ୍ରଭାକରଙ୍କୁ ମୁଁ ଅନୁରୋଧ କରିବି, ସେ ଆସିବେ ଏବଂ formal vote of thanks deliver କରିବେ। May I request our brother Prabhakar to extend vote of thanks as a formality.
Thank you, sister. Praise the Lord. ମୁଁ ଆପଣମାନଙ୍କର ଆଉ ବେଶୀ ସମୟ ନେବାକୁ ଚାହୁଁନି, କାହିଁକିନା ସମସ୍ତେ ବର୍ତ୍ତମାନ ଘରକୁ ଯିବା ପାଇଁ ବ୍ୟସ୍ତ। ଆପଣ ସମସ୍ତଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦିଏ, ଆପଣମାନଙ୍କର ନିଜର ବ୍ୟସ୍ତବହୁଳ ଜୀବନ ମଧ୍ୟରୁ ପ୍ରଭୁଙ୍କ ପାଇଁ ଯେଉଁ ସମୟ କାଢ଼ି ଆଉ ଆମର ଏଇ ପ୍ରୋଗ୍ରାମ ପାଇଁ ଯେଉଁ ଆସି ଉପସ୍ଥିତ ହେଲେ, ସେଥିପାଇଁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ମିଶି ଗୋଟେ ଜୋରଦାର କରତାଳି ଦେବା ପ୍ରଭୁଙ୍କ ପାଇଁ। ଟିଭି ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ଗୋଟେ ହିଁ ଲକ୍ଷ୍ୟ, ଯେମିତି ଏଇ ଚ୍ୟାନେଲ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ ଆଉ ଓଡ଼ିଶାର ପ୍ରତି ଘରେ ଘରେ ଯେମିତି ଏଇ ଚ୍ୟାନେଲ ଦ୍ୱାରା ସମସ୍ତେ ପ୍ରଭୁଙ୍କ ବିଷୟରେ ଜାଣିପାରିବେ। ତେଣୁ ମୁଁ ଆପଣମାନଙ୍କୁ ବିଶେଷ ଅନୁରୋଧ କରେ, ଆପଣମାନେ ପ୍ରତିଦିନ ଆମ ପାଇଁ ପ୍ରାର୍ଥନା କରନ୍ତୁ, ଏଇ ଚ୍ୟାନେଲ ପାଇଁ ପ୍ରାର୍ଥନା କରନ୍ତୁ, ଏଇ ଚ୍ୟାନେଲ ଯେମିତି ପ୍ରଭୁଙ୍କ ଗୌରବ ପାଇଁ ଆହୁରି ଆହୁରି ଆଗକୁ ବଢୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣଙ୍କର ନିତ୍ୟ ପ୍ରାର୍ଥନାରେ ଆମ ପାଇଁ ରଖନ୍ତୁ, ଏଇ ଚ୍ୟାନେଲକୁ ଯେମିତି ପ୍ରଭୁଙ୍କ ଗୌରବ ପାଇଁ କାର୍ଯ୍ୟ କରିବ। ତା ସହିତ ମୁଁ ଧନ୍ୟବାଦ ଦିଏ ପାଷ୍ଟର ଦେବେନ୍ଦ୍ର ପାତ୍ରକୁ, ଯିଏକି ଆଜି ଆସି ଆମକୁ ପ୍ରଭୁଙ୍କର ସେ ଜୀବିତ ବାକ୍ୟ ପ୍ରଦାନ କରିଛନ୍ତି। ଏବଂ ମୁଁ ଭାବୁଛି ଆଜି ସମସ୍ତେ ବୋଧେ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। କୋଉମାନେ ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି, ଥରେ ଟିକେ ହାତ ଉଠେଇବେ। ଓ ସମସ୍ତେ ସେ। ତେଣୁ ପ୍ରଭୁଙ୍କୁ ଗୋଟେ ଧନ୍ୟବାଦ ଦେବା ଏବଂ ବଡ଼ ଜୋରଦାର କରତାଳି ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଡକ୍ଟର ଜଗଦୀଶ ପ୍ରସାଦ, ତାଙ୍କ ଦ୍ୱାରା ବି ପ୍ରଭୁଙ୍କ ଜୀବନ୍ତ ବାକ୍ୟ ଆମେ ଶୁଣିଲେ ଏବଂ ଆଜି ବହୁତ ଲୋକ ସୁସ୍ଥତା ପାଇଅଛନ୍ତି। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମକୁ ମୁଁ ଧନ୍ୟବାଦ ଦଉଛି। ତେଣୁ ପ୍ରଭୁଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଳି ଦେବା। ଶେଷରେ ଏଇ ହଲ୍ର ସାହାଯ୍ୟ କରିଥିବା ସମସ୍ତ ଲାଇଟ୍, ସାଉଣ୍ଡ ଏବଂ ଯେତେ ଭାଇ ଆମକୁ ସାହାଯ୍ୟ କରନ୍ତି, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ତା ସହିତ କ୍ୟାମେରା ଯେଉଁମାନେ ଯୋଉ ଲାଇଭ୍ ଷ୍ଟ୍ରିମିଂରେ ସହଯୋଗ କରିଛନ୍ତି, ବ୍ରଦର ଚେତନ ଏବଂ ତାଙ୍କ ଟିମ୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ତା ସହିତ ଦୁଇ ୱାର୍ସିପ ଟିମ୍ଙ୍କ ପାଇଁ ଜୋରଦାର କରତାଳି ଦେବା, ଯେଉଁମାନେ ସକାଳ ସନ୍ଧ୍ୟାରେ ଆମ ପାଖକୁ ପ୍ରଭୁଙ୍କ ୱାର୍ସିପରେ ଆମକୁ ଲିଡ୍ କରିଥିଲେ। ଆଉ ବିଶେଷ ଟାଇମ୍ ନେଉନାହିଁ। ଆମେ ତ ଆତ୍ମିକ ଭୋଜନ କଲେ, ଶାରୀରିକ ଭୋଜନ ପାଇଁ ମଧ୍ୟ ବାହାରେ ବ୍ୟବସ୍ଥା ହେଇଛି। ସମସ୍ତେ ଭୋଜନ କରିବା ଏବଂ ପ୍ରଭୁଙ୍କ ନାମରେ ଘରକୁ ଯିବା। Thank you.
ବର୍ତ୍ତମାନ ମୁଁ ଅନୁରୋଧ କରିବି ରେଭରେଣ୍ଡ ଡକ୍ଟର ଜଗଦୀଶ ପ୍ରସାଦ ତାକୁ, ସେ ଆସିବେ ଏବଂ ସେ ବେନେଡିକ୍ସନ, ଶେଷ ପ୍ରାର୍ଥନା କରିବେ, and then we can proceed towards dinner. ମୁଁ ଅଙ୍କଲକୁ ଅନୁରୋଧ କରିବି, ସେ ଆସିବେ ଏବଂ ବେନେଡିକ୍ସନ ଅଫର କରିବେ।
ପ୍ରଭୁ ଧନ୍ୟବାଦ ଦିଏ ଝିଅକୁ, ଆଉ ବହୁତ ଦୂର ଆସିକି ଆମକୁ ସାହାଯ୍ୟ କରିଛନ୍ତି। ସମସ୍ତଙ୍କ ତରଫରୁ ତାଳିରେ ଧନ୍ୟବାଦ।
ଆପଣଙ୍କ ମାଆଙ୍କୁ, ପରିବାରକୁ, ଭଉଣୀକୁ, ଝିଅକୁ ଆଉ ଆସନ୍ତୁ, ଆମେ ଶେଷ ପ୍ରାର୍ଥନା କରିବା। ଟିକେ ଠିଆ ହେଇଯିବା। ପ୍ରଭୁ ଶିକ୍ଷିତ ପ୍ରାର୍ଥନା କରିବା, ତାପରେ ଆମେ ଶେଷ ପ୍ରାର୍ଥନା କରିବା। ମୁଁ ଆପଣଙ୍କୁ ଧୈର୍ଯ୍ୟ ପାଇଁ ଧନ୍ୟବାଦ ଦେଉଛି। ବହୁତ ସମୟ ଆମେ ନେଇଛୁ। I respect you all. Thank you. ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ ଶିକ୍ଷିତ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ। ତୁମ ଇଚ୍ଛା ସଫଳ ହଉ। ଆଜି ଆମକୁ ପ୍ରୟୋଜନ ଖାଦ୍ୟ ଆମର ଜଗତ ଆପଣ ଆପଣଙ୍କ ପ୍ରାର୍ଥନା କ୍ଷମା ଦିଅଛୁ, ତେବେ ପ୍ରକାଶ ପରୀକ୍ଷାରେ ଆମକୁ ନ ଆଣ, ମାତ୍ର ମନ୍ଦଠାରୁ ରକ୍ଷା କର। ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ଯୁଗେ ଯୁଗେ ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି ଏବଂ ସହଭାଗିତା ଆମମାନଙ୍କ ପ୍ରତ୍ୟେକ ସହିତ ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସହବର୍ତ୍ତୀ ହୁଅନ୍ତୁ। ଯୀଶୁଙ୍କ ପାଇଁ ଜୋର ତାଳି।